ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବର୍ତ୍ତମାନର ବଡ଼ ଖବର, ଆଜିର ଚକିତ କଲା ଭଳି ଖବର, ଓଡ଼ିଶା ସରକାର ତଥା ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳର ବଡ଼ ଘଟଣା। ଘଟଣାଟି ଘଟିଛି ଆଜି, ଅର୍ଥାତ୍ 12 ମଇ 2023ରେ। ତୃତୀୟ ମହଲା ଠାରୁ ଆରମ୍ଭ କରି ବିଜେଡିର ପାର୍ଟି ଅଫିସ ପର୍ଯ୍ୟନ୍ତ ଏବଂ ସଚିବାଳୟ ଇତ୍ୟାଦି ଠାରେ ବଡ଼ ହଲଚଲ ଦେଖିବାକୁ ମିଳିଛି। କଣ ହେବ ମନ୍ତ୍ରିମଣ୍ଡଳ? କଣ ପାଇଁ ଦୁଇ ଜଣ ମନ୍ତ୍ରୀ ଓ ବାଚସ୍ପତିଙ୍କ ଇସ୍ତଫା? କିଏ ହେବ ନୂଆ ମନ୍ତ୍ରୀ ଇତ୍ୟାଦି କଥାକୁ ନେଇ ନାନା କଳ୍ପନା ଜଳ୍ପନା ଲାଗି ରହିଛି। ଫ୍ରେଣ୍ଡସ୍, ବିସ୍ତୃତ ଜାଣିବା ପୂର୍ବରୁ ମୋର ଅନୁରୋଧ, ମୋର ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବା ସହିତ ନିଶ୍ଚିତ ଭାବରେ ମୋର ଚ୍ୟାନେଲ କାଳିଆ ଭରସାକୁ ସବସ୍କ୍ରାଇବ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତ ଫ୍ରେଣ୍ଡସ୍, ବର୍ତ୍ତମାନର ଆମ ରାଜ୍ୟର ବଡ଼ ଖବର ହେଉଛି ଦୁଇ ଦୁଇ ଜଣ ମନ୍ତ୍ରୀ ଏବଂ ବାଚସ୍ପତିଙ୍କ ଓଡ଼ିଶା ମନ୍ତ୍ରିମଣ୍ଡଳରୁ ହଠାତ୍ ଇସ୍ତଫା ଦେବା। ଏହାକୁ ନେଇ ବିଭିନ୍ନ ମତ ଉଠୁଥିବା ବେଳେ ନବୀନ ନିବାସ ଠାରୁ ଆରମ୍ଭ କରି ପାର୍ଟି ଅଫିସ ପର୍ଯ୍ୟନ୍ତ ବଡ ହଲଚଲ ଲାଗି ରହିଛି। ତୁହାକୁ ତୁହା ସାମ୍ବାଦିକ ସମ୍ମିଳନୀ ସହିତ ସମର୍ଥକମାନଙ୍କ ଭିଡ଼ ବଢିବାରେ ଲାଗିଛି। ମନ୍ତ୍ରିମଣ୍ଡଳର ସମୟ ଆଉ ମାତ୍ର କେଇଟା ଦିନ ବାକି ରହିଥିବା ବେଳେ ବାଚସ୍ପତି ବିକ୍ରମ କେଶରୀ ଆରୁଖ, ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ଇସ୍ତଫା ବୁଢ଼ିଆଣୀ ଜାଲ ପରି ଛନ୍ଦି ହେଉଥିବାର ମନେ ହୁଏ। ଫ୍ରେଣ୍ଡସ୍, ଅତି ସାଧାରଣ ଭାବରେ ବ୍ୟକ୍ତିଗତ କାରଣ ଦର୍ଶାଇ ବାଚସ୍ପତି ଇସ୍ତଫା ଦେଲେ ବୋଲି କହୁଥିଲେ ସୁଦ୍ଧା ଏଥିରେ କିଛି ରହସ୍ୟ ଥିଲା ପରି ମନେ ହୁଏ। କଣ ପାଇଁ ସେ ଏଭଳି ସାମ୍ବିଧାନିକ ପଦରୁ ଇସ୍ତଫା ଦେଲେ, ତାହା ଅସ୍ପଷ୍ଟ ରହିଛି। ଗଞ୍ଜାମ ଜିଲ୍ଲାର ଭଞ୍ଜନଗରରୁ 5 ଥର ବିଧାୟକ ଭାବରେ ନିର୍ବାଚିତ ହେବା ସହିତ ଦକ୍ଷିଣ ଓଡ଼ିଶାର ଜଣେ ଟାଣୁଆ ନେତା ଭାବରେ ଶ୍ରୀଯୁକ୍ତ ଆରୁଖ ଜଣାଶୁଣା। 2022 ମସିହାରେ ଯେତେବେଳେ ମନ୍ତ୍ରିମଣ୍ଡଳର ଅଦଳ ବଦଳ, ସେହି ସମୟରେ ସୂର୍ଯ୍ୟନାରାୟଣ ପାତ୍ରଙ୍କ ବଦଳରେ ଶ୍ରୀଯୁକ୍ତ ଆରୁଖ ହୋଇଥିଲେ ନୂତନ ଭାବରେ ବା ବାଚସ୍ପତି ପଦ ଗ୍ରହଣ କରିଥିଲେ। ଠିକ ସେହିପରି ଭାବରେ ମନ୍ତ୍ରୀ ଥିବା ସମୀର ରଞ୍ଜନ ଦାସ ଓ ଶ୍ରୀକାନ୍ତ ସାହୁଙ୍କ ଇସ୍ତଫା କିଛି ଅଙ୍ଗୁଳି ନିର୍ଦ୍ଦେଶ କରୁଥିବାର ଅନୁମେୟ। କାରଣ ଆସନ୍ତାକାଲି ଝାରସୁଗୁଡ଼ା ଉପନିର୍ବାଚନର ଫଳାଫଳ ଆସିବାକୁ ବାକି ଥିଲା ବେଳେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଦିଲ୍ଲୀ ଗସ୍ତରେ ଅଛନ୍ତି। ନବୀନ ପଟ୍ଟନାୟକ ଆସନ୍ତାକାଲି ଅପରାହ୍ନରେ ଓଡ଼ିଶାକୁ ଫେରୁଛନ୍ତି। ଏପଟେ ହଠାତ୍ ମନ୍ତ୍ରିମଣ୍ଡଳରେ ଏପରି ଘଟଣା ସମସ୍ତଙ୍କୁ ରୋଚକ ଖୋରାକ ଯୋଗାଇବାରେ ଲାଗିଛି। କଣ ହେବ, କଣ ହେବ, କିଏ ହେବ ନୂଆ ବାଚସ୍ପତି, କିଏ କିଏ ହେବେ ନୂଆ ନୂଆ ମନ୍ତ୍ରୀ, କଣ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ, କେଉଁମାନଙ୍କ ନାମ ମନ୍ତ୍ରୀ ପଦ ନିମନ୍ତେ ଚର୍ଚ୍ଚାରେ ଅଛି ଇତ୍ୟାଦି ବିଷୟକୁ ନେଇ ବେଶ ହଲଚଲ ଲାଗି ରହିଥିବା ବେଳେ ବିଭିନ୍ନ କଥା ଶୁଣିବାକୁ ମିଳୁଛି। ତେବେ ଫ୍ରେଣ୍ଡସ୍, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାକୁ ଫେରିବା ପରେ ସମସ୍ତ ଘଟଣାରୁ ପରଦା ନିଶ୍ଚିତ ହଟିବ ବୋଲି ଆମ୍ଭେ ଅନୁମେୟ। ତ ଫ୍ରେଣ୍ଡସ୍, ମୁଁ ପୁଣି ନୂଆ ତଥ୍ୟ ନେଇ ଆପଣମାନଙ୍କ ପାଖରେ ହାଜର ହେବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ହିନ୍ଦ।